ଯାଇଥିଲେ ଗଛରୁ କାଠ ହାଣିବା ପାଇଁ, ଡାଳରେ ବସି ମୂଳକୁ ହାଣୁଛନ୍ତି। ଏଇ ସମୟରେ କର୍ଣ୍ଣାଟକ ଦେଶର ଆମର ବିଦ୍ୟାବତୀ ହେଉଛନ୍ତି ସବୁଠାରୁ ବଡ଼ ବିଦ୍ୱାନ, ବଡ଼ ପଣ୍ଡିତ। ସେ ମାନେ ରାଜା ଝିଅ, କିନ୍ତୁ ଏ ବେଦ ବେଦାନ୍ତ ଉପନିଷଦ ସବୁଥିରେ ତାଙ୍କର ଜ୍ଞାନ ଥିଲା। ବାପା ନାଁ ଦେଲେ ବିଦ୍ୟାବତୀ। ବିଦ୍ୟାବତୀ ବହୁତ ସୁନ୍ଦରୀ, ବୁଦ୍ଧିମତୀ, ଜ୍ଞାନ ପ୍ରଜ୍ଞା ବହୁତ ଅଛି। ବିଦ୍ୟାବତୀକୁ ଯେ ବାହାଘର କଥା ବାପା ପଚାରିଲେ, କହିଲେ ବାପା ମୁଁ କାହାକୁ ବାହା ହେବି? ନା ଯିଏ ମତେ ବିଦ୍ୟାରେ ପରାସ୍ତ କରିବ ମୁଁ ତାକୁ ବାହା ହେବି, ଯିଏ ବୁଦ୍ଧିରେ ମତେ ପରାସ୍ତ କରିବ ମୁଁ ତାକୁ ବାହା ହେବି, ଯାଇ ତାଇ ଲୋକକୁ ବାହା ହେବି ନାହିଁ, ସିଏ ବହୁତ ଜ୍ଞାନୀ ବହୁତ ପଣ୍ଡିତ ହେଇଥିବ। ଆସିଲେ କାଶୀରୁ ବହୁତ ପଣ୍ଡିତମାନେ ଆସିକି ମେଣ୍ଟ ହେଲେ, ଗୋଟିଏ ପରେ ଗୋଟିଏ ସମସ୍ତେ ବିଦ୍ୟାବତୀଙ୍କ ପାଖରୁ ପରାସ୍ତ ହେଇଗଲେ। ସାରା ଭାରତବର୍ଷର ସମସ୍ତ ପଣ୍ଡିତମାନଙ୍କୁ ଏକୁଟିଆ ବିଦ୍ୟାବତୀ ପରାସ୍ତ କରିଦେଲେ। ଯେ ବିଦ୍ୟାବତୀଙ୍କ ଠାରୁ ପରାସ୍ତ ହେଇଗଲା ପରେ ସେମାନେ ଚିନ୍ତା କଲେ, ଆର ଏଡ଼େ ଗର୍ବ, ବିଦ୍ୟା ଅଛି ବୋଲି ଇଏ ପଣ୍ଡିତମାନଙ୍କୁ ଧିକ୍କାର କଲା, କାହାକୁ ହେଲେ ନିଜେ ବରଣ କଲାନି, ସମସ୍ତଙ୍କୁ ବିଦା କରିଦେଲା। ୟାକୁ ଗୋଟେ ବଡ଼ ମୂର୍ଖ ଦେଖି ବାହାଘର କରିବା। 108 ପଣ୍ଡିତ ଖୋଜିଲେ ମୂର୍ଖ କୋଉଠି ଅଛି, ଖୋଜୁଛନ୍ତି ଜଙ୍ଗଲ ଭିତରେ କୋଉଠି ଅଛି ବଡ଼ ମୂର୍ଖ, କାହିଁ ସେ ମୂର୍ଖ ଯାହାକୁ ବିଦ୍ୟାବତୀ ବାହା ହବ। ଦେଖିଲେ ଏଇ ଗୋଟିଏ କାଳିଆ ଟୋକାଟା, ଇଏ କାନ୍ଧରେ ପଇତା ପକେଇଛି, ଇଏ ବ୍ରାହ୍ମଣ ପିଲା। ହେଲେ ବ୍ରାହ୍ମଣ ପିଲାଙ୍କୁ ମନା କରାଯାଇଥାଏ ବ୍ରତଘର ସମୟରେ ଗଛରେ ଚଢିବୁ ନାହିଁ, ପାଣିରେ ବୁଡ଼ିବୁ ନାହିଁ। ଇଏ ଗଛରେ ଚଢିଛି, ଆଉ ଗଛରେ ଚଢି ଡାଳରେ ବସି ମୂଳକୁ ହାଣୁଛି। ଆରେ ଯେତେବେଳେ ଡାଳଟା ଛିଡ଼ିଯିବ, ଡାଳ ସହିତ ତୁ ତଳେ ପଡ଼ିବୁ ରେ। ଆରେ ହେ ମୂର୍ଖ, ତଳକୁ ଆ, ତଳକୁ ଆ। କାଳିଦାସ କହିଲେ ତମେ ଗୁଡ଼ାଏ ଶଳେ ମୂର୍ଖ ହେ, ମୁଁ ତ ପଣ୍ଡିତ, ତମେ ମୂର୍ଖ। ଆରେ କଣ କହୁଛୁ ଟୋକା କହ, ଆମେ ସମସ୍ତେ ଚିତା କାଟିଛୁ ନା ତମେ କଣ ଚିତା କାଟିଛ? ତମକୁ ବିଦ୍ୟାବତୀ ଚିତା କାଟି ଦେଇଛି। ଚାହିଁଲେ ପଣ୍ଡିତ ମାନେ କହିଲେ ଆରେ ଏଇଟା ମୂର୍ଖ ନୁହେଁ, ବଡ଼ ଜ୍ଞାନୀ, ଏଇଟା ମୂର୍ଖ ନୁହେଁ। କୋଉଠି ବିଦ୍ୟାବତୀ କେମିତି ଜାଣିଲୁ? ନା ଖବର ସବୁଆଡ଼େ ବ୍ୟାପିଗଲାଣି, କାନରେ ମୁଁ ଶୁଣିଲି, ମୁଁ ସେଇ କଥାକୁ ଚିନ୍ତା କରି ମୁଁ ଡାଳରେ ବସି ମୂଳକୁ କାଟୁଛି। ନା କାହିଁକି ଡାଳରେ ବସି ମୂଳକୁ କାଟୁଛୁ କୁହ, କହ କହ। ଯଦି ଡାଳ ଗଳି ପଡ଼ିବ ତା ସାଙ୍ଗରେ ତୁ ତଳେ ଗଳି ପଡ଼ିବୁ। ନା ସେଇଟା ତ ମୋର ଦରକାର। ଆରେ ମୁଁ ଆଉ ଥରେ ଗଛ ତଳକୁ ଓହ୍ଲେଇବି କାହିଁକି? ଡାଳ ପଡ଼ିବ ତା ସାଙ୍ଗରେ ମୁଁ ଡେଇଁ ପଡ଼ିବି। ଏତିକି ବୁଦ୍ଧି ତମର ନାହିଁ। ପଣ୍ଡିତ ମାନେ ବୋକା ହେଇଗଲେ, କହିଲେ ଆରେ ଭଲ। କହିଲେ ବାବା ତୁ କେତେ ପାଠ ପଢିଛୁ? ନା ଶ୍ରୀ ଅକ୍ଷର ବିବର୍ଜିତ, ମୁଁ ସିଦ୍ଧିରସ୍ତ ନାହିଁ, ଶ୍ରୀ ଅକ୍ଷର ବିବର୍ଜିତ। ଆରେ ତୁ ଗୋଟେ କାମ କରି ତୁଇ ବିଦ୍ୟାବତୀ ବାହା ନା ହେ, ତମ ଭଳିଆ ବଡ଼ ବଡ଼ ପଣ୍ଡିତ, ତମେ ସବୁ ଚିତା କାଟିଛ, ତମକୁ ସିଏ ଚିତା କାଟିଦେଲା। ଚିତା କଟା ଅର୍ଥ ସିନା ଚିନ୍ତା କାଟି ଦିଅ, ଚିନ୍ତା କାଟି ଦିଅ, ଚିନ୍ତା କାଟି ଦିଅ, ଚିନ୍ତା କାଟି ଦିଅ, ଚିନ୍ତା କାଟି ଦିଅ। ବେଳହୁ ସକଳ ଚିନ୍ତା, ବେଳହୁ ସକଳ ଚିନ୍ତା ପଦ୍ମ ପାଦେ ଦିଅ, ଚିନ୍ତା କଟା ଅର୍ଥ ଚିନ୍ତା କାଟି ଦିଅ, ଚିନ୍ତା କଟା ଅର୍ଥ ଚିନ୍ତା କାଟି ଶ୍ରୀରାମ ଜୟ ଜୟ। ଆରେ ଚିନ୍ତା କାଟିବାର ଅର୍ଥ ଶୁଣ, କଣ ଚିନ୍ତା କାଟିବାର ଅର୍ଥ? ନା ଚିନ୍ତା କାଟି ଦିଅ, କିଛି ଚିନ୍ତା ମୁଣ୍ଡରେ ରଖ ନା, ସେଇଟା ହଉଛି ଚିନ୍ତା କାଟିବା। କାଳିଦାସ କହୁଛନ୍ତି ପଣ୍ଡିତ ମାନଙ୍କୁ, ତମେ ପ୍ରଥମେ ମୁଣ୍ଡ ଭିତରୁ ଚିନ୍ତା କାଟିଦିଅ। ଆରେ ଚିନ୍ତା କାଟିଲେ ଆମେ ଚଳିବୁ କେମିତି? ନା ବେଳହୁ ସକଳ ଚିନ୍ତା ପଦ୍ମ ପାଦେ ଦିଅ, ବା ଚିନ୍ତାମଣି ପାଦେ ସର୍ବ ଚିନ୍ତା ନେଇଦିଅ। ଯେତେ ଚିନ୍ତା ଅଛି ଜଗତ ଚିନ୍ତାମଣି ଯିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯିଏ ବିଶ୍ୱର ସ୍ରଷ୍ଟା, ଯିଏ ବିଶ୍ୱ ନାୟକ, ଜଗତ ଚିନ୍ତାମଣି ନାରାୟଣ, ସେଇ ନାରାୟଣଙ୍କ ପାଦରେ ତମେ ସବୁ ଚିନ୍ତା ଥୋଇଦିଅ, ତମେ ନିଶ୍ଚିନ୍ତ ହେଇଯାଅ। ପ୍ରଭୁ ଯାହା କରିବେ ସେଇଆ ଚିନ୍ତା କରି ତମେ ଚାଲ, ତାହେଲେ ତୁମେ ସିନା ଚାଲିବ। ନା ରେ ଟୋକା ତଳକୁ ଆ। ନା କେମିତି ଓହ୍ଲେଇବି? ଆଗେ ଡାଳ କାଟିଲେ ଡାଳ ତଳେ ପଡ଼ିବ, ମୁଁ ତାପରେ ଓହ୍ଲେଇବି। ଦେଖ ମାରିଲା ଫାର୍ସା, ଡାଳ କଟିଗଲା।
ଡେଇଁକି ତଳେ କହିଲେ, ଆଉ ଗୋଟେ ଜାଗାରେ ଡେଇଁକି ପଡ଼ିଲେ। କହିଲେ, ଦେଖିଲ ମୁଁ କେମିତି ଡେଇଁ ପଡ଼ିଲି, ମାଙ୍କଡ଼ ଭଳିଆ ଡେଇଁ ପଡ଼ିଲି। କହିଲେ, ମୁଁ ଚିନ୍ତା କରିନି ମୁଁ ପଡ଼ିବି କି ମୋ ଉପରେ ଡାଳ ପଡ଼ିବ, ମୁଁ ମରିବି, ଏ ଚିନ୍ତା ମୁଁ କରିନି, ମୁଁ ପ୍ରଭୁଙ୍କୁ ଚିନ୍ତା କରିଦେଇଛି। ନା ରେ, ତୋରି ଭଳିଆ ପୁଅଟା ଆମର ଦରକାର, ତୁ ସବୁ ଚିନ୍ତା ଛାଡ଼ିଦେ। ଯୋଉ ଭାବୁଛୁ ତୁ ଅଜ୍ଞାନ, ତୁ ମୂର୍ଖ, ବିଦ୍ୟାବତୀ ତତେ ବାହା ହବନି, ନିଶ୍ଚିତ ବିଦ୍ୟାବତୀ ତତେ ବାହା ହବ। ତତେ ଆମେ ଫର୍ମୁଲା ବତେଇ ଦେବୁ, ତମେ ଆଉ ସୂତ୍ର ବତେଇ ଦେବୁ, ସେଇ ସୂତ୍ର ଅନୁସାରେ ବିଦ୍ୟାବତୀ ସହିତ ତୋର ଯୁକ୍ତିତର୍କ ହବ। କାଳିଦାସ ମହାମୂର୍ଖ ତାକୁ ସୁନ୍ଦର ଭାବରେ ପାଟ ଯୋଡ଼ ପିନ୍ଧେଇଲେ, ଅଷ୍ଟଚିତା ତିଳକ କଟେଇ ଦେଲେ, ଆଉ ମୁଣ୍ଡ ସୁନ୍ଦର ଭାବରେ ଇଏ ଖସା ତେଲ ଲଗେଇକି ତାକୁ କୁଣ୍ଡେଇ ଦେଲେ ପାନିଆରେ। ଏ କାଳିଦାସ ଏତେ ସୁନ୍ଦର ଦେଖାଗଲେ, କାଳିଆ ଟୋକା କେତେ ସୁନ୍ଦର। ଜଗା କାଳିଆ ପାଦେ ଗଲି ଶରଣ,
ଜଗା କାଳିଆ ପାଦେ ଗଲି ଶରଣ,
ଜଗା କାଳିଆ ପାଦେ ଗଲି ଶରଣ।
ଭୁଲାଣିଆ ଆଖି ଦେଖି, ଭୁଲାଣିଆ ଆଖି ଦେଖି,
ଭୁଲାଣିଆ ଆଖି ଦେଖି, ଭୁଲାଣିଆ ଆଖି ଦେଖି, ଭୁଲାଣିଆ ଆଖି ଦେଖି ଭୁଲିଗଲା
ମନ। ଜଗା କାଳିଆ
ପାଦେ ଗଲି ଶରଣ, କାଳିଆ ପାଦେ ଗଲି ଶରଣ। ଧନ୍ୟ ସେ ପଙ୍କଜ ଆଖି, ଧନ୍ୟ ସେ ପଙ୍କଜ ଆଖି ଦେଖିଣ ଜଗତେ ସୁଖୀ, ଧନ୍ୟ ସେ ପଙ୍କଜ ଆଖି ଦେଖିଣ ଜଗତ ସୁଖୀ। ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି ଜଗା ନୟନ।
ଜଗା କାଳିଆ, ଜଗା କାଳିଆ ପାଦେ ଗଲି ଶରଣ,
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ।
ଭୁଲାଣିଆ ଆଖି ଦେଖି, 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 ଭୁଲାଣିଆ ଆଖି ଦେଖି ଭୁଲିଗଲା ମନ। ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
କାଳିଦାସ କଳମ ମୁଚୁ ମୁଚୁ ଦେହ ଯେତେବେଳେ ଚିତା ତିଳକ ଲଗେଇଦେଲେ, 108 ପଣ୍ଡିତ ତାଙ୍କ ପାଦରେ ମୁଣ୍ଡିଆ ମାରିଲେ, କହିଲେ, ହେ ତୁମେ ଆମର ଜଗନ୍ନାଥ, ହେ ଜଗା କାଳିଆ, ତୁମ ପାଦରେ ଆମେ ଶରଣ ଗଲୁ, ତମେ ଆମକୁ ଉଦ୍ଧାର କରିବ। ଆମେ ଯୋଉ ଚିନ୍ତା କରିଛୁ ବିଦ୍ୟାବତୀକୁ ତୁମ ସହିତ ବାହାଘର କରିବୁ, ତାହା ନିଶ୍ଚିତ ଭାବରେ ସିଦ୍ଧ ହବ। ପଣ୍ଡିତମାନେ କାଳିଦାସଙ୍କୁ ନେଇକି ଗଲେ ବିଦ୍ୟାବତୀଙ୍କର ପୁରକୁ। ରାଜାଙ୍କୁ କହିଲେ, ରାଜନ, ସବୁଠାରୁ ବଡ଼ ପଣ୍ଡିତ ଏ ଆମ 108 ପଣ୍ଡିତଙ୍କର ଇଏ ହେଉଛନ୍ତି ଗୁରୁ। ଗୁରୁ ଆସୁନଥିଲେ, ଆମେ ତାଙ୍କୁ ନେଇକି ଆସିଛୁ, କିନ୍ତୁ ଆମ ଗୁରୁ ବର୍ତ୍ତମାନ ମୌନ ବ୍ରତ କରିଛନ୍ତି। ଇଏ ମୌନ ବ୍ରତ ସମୟରେ ସେ କାହା ସହିତ କଥା ହେବେ ନାହିଁ। ତମ ଝିଅ ବିଦ୍ୟାବତୀ ସେ ଯଦି ଠାର ଜାଣିଥାଏ, ତାହେଲେ ଠାରରେ ଇଏ ସବୁ କହିଦେବେ ସୂତ୍ର। ବିଦ୍ୟାବତୀ ରାଜି ହେଲେ, କହିଲେ ଠିକ ଅଛି। ପଣ୍ଡିତ ମାନଙ୍କ ଭିତରେ ଜଣେ ଜଣେ କିଏ ଠାର ପଣ୍ଡିତ ଅଛନ୍ତି, କିଏ ଜାଣିଛି ଗାର, କିଏ ଜାଣିଛି ଠାର, କିଏ କହୁଛି ମାଳିକା ସୂତ୍ର, କିଏ କହୁଛି କିଏ ନା ବ୍ରହ୍ମ ସତ୍ୟ ଅସତ୍ୟ ସଂସାର। ବିଦ୍ୟାବତୀଙ୍କ ପାଖରେ ବସେଇ ଦେଇ ସେହି ଗୁରୁ ଗୋବିନ୍ଦ ପାଦକୁ ଥରେ ନ ଭଜିଲୁ ରେ ମନ, ସେହି ଗୁରୁ। ମାୟାରେ ପଡ଼ି ବିଷୟାରେ ଚଢ଼ି, ମାୟାରେ ପଡ଼ି ବିଷୟାରେ ଭଜନ କର, ଗୋବିନ୍ଦ ମିଳିବେ। ଗୁରୁକୁ ଭଜନ ନ କଲେ ଗୋବିନ୍ଦ ମିଳିବେ ନାହିଁ। କଣ ଲେଖିଲେ କବୀର ଦାସ? କବୀର ଦାସ ସୁନ୍ଦର ଭାବରେ ଲେଖିଲେ। ସୁନ୍ଦର ଜିନିଷ କଣ ନା, ଗୁରୁ ଗୋବିନ୍ଦ ଦୋ ଖଡ଼େ, ଗୁରୁ ଗୋବିନ୍ଦ ଦୋ ଖଡ଼େ, କାକେ ଲାଗୁ ପାଏ, କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ, ବଲିହାରୀ ଗୁରୁ ଆପନେ, ଗୋବିନ୍ଦ ଦୀନ ବତା। ଶିଷ୍ୟ ଗୁରୁଙ୍କୁ ପୂଜା କଲେ, ଗୁରୁଙ୍କୁ ବସେଇ ଦେଲେ ଆସନରେ, ତାଙ୍କୁ ଫୁଲ ଦେଲେ, କଠଉ ଦେଲେ, ପାଦ ଧୋଇ ଦେଇଛନ୍ତି, ଅର୍ଘ୍ୟ ଦେଇଛନ୍ତି, ଅର୍କ ଦେଇଛନ୍ତି, ଗୁରୁଙ୍କୁ ବସାଇ ଆସନ କରିଛନ୍ତି, ଦିବ୍ୟ ପୂଜା କରିଛନ୍ତି ଭକ୍ତି ସହକାରେ। ଏହି ସମୟରେ ଭଗବାନ ଆସିଗଲେ। ଭଗବାନ ଆସିକି ପହଞ୍ଚିଗଲେ। ଭଗବାନଙ୍କୁ ମଧ୍ୟ ଆସନ ଦିଆଗଲା। ଏପଟେ ଗୁରୁ, ସେପଟେ ଗୋବିନ୍ଦ। ଏଇ ଗୁରୁ ଗୋବିନ୍ଦ ଦି ଜଣ ଠିଆ ହେଲେ। ପ୍ରଥମେ କାହାକୁ କରିବା ପ୍ରଣାମ? ଆପଣମାନେ କହନ୍ତୁ। ଯଦି ଆପଣଙ୍କ ଗୁରୁ ଠିଆ ହେଇଥିବେ, ଏପଟେ ଭଗବାନଙ୍କ ମୂର୍ତ୍ତି, ତାହେଲେ ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବେ ନା ଗୋବିନ୍ଦଙ୍କୁ ପ୍ରଣାମ କରିବେ? ଯିଏ ଗୁରୁଙ୍କୁ ପ୍ରଥମେ ପ୍ରଣାମ କରିବେ ହାତ ଟେକନ୍ତୁ। ଆଚ୍ଛା, ଯିଏ ଗୋବିନ୍ଦକୁ ପ୍ରଣାମ କରିବେ ହାତ ଟେକନ୍ତୁ। ଆଚ୍ଛା, କେହି କେହି କହିଲେ ଗୁରୁକୁ ଆଗ ପ୍ରଣାମ କରିବା, କେହି କେହି କହିଲେ ଗୋବିନ୍ଦଙ୍କୁ ଆଗ ପ୍ରଣାମ କରିବା। ଅତି ସୁନ୍ଦର ସମାଧାନ କରିଦେଲେ କବୀର ଦାସ। କଣ କଲେ? କହିଲେ ବଲିହାରୀ ଗୁରୁ ଆପନେ, ଗୋବିନ୍ଦ ଦୀନ ବତା। ଗୋବିନ୍ଦ କହିଲେ ତୋର ଗୁରୁ ହଉଛି ବଡ, ଗୁରୁଙ୍କ ଯୋଗୁ ମତେ ପାଇଛୁ। ଭାଗବତ ମହାପୁରାଣରେ ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହିଛନ୍ତି ଏଇ କଥା, ଆରେ ଉଦ୍ଧବ, ମୁଁ ଗୁରୁଙ୍କ ଭିତରେ ଥାଏ। ମୁହିଁ ବସଇ ଗୁରୁ ଦେହେ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ
ଏଗନି ଗୁରୁ ଭଗବାନ, ସେ ନୋହେ ମନୁଷ୍ୟ ସମାନ ଗୋବିନ୍ଦ, ସେ ନୋହେ ମନୁଷ୍ୟ ସମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ଠାକୁର ଆମ ଗୁରୁ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଯାଉ ପୁରୁଣା କଟକରେ ଛୋଟିଆ ଆଶ୍ରମଟେ ବହୁ କଷ୍ଟରେ କରିଛନ୍ତି ଲକ୍ଷ୍ମୀଧର ସାହୁ, ବହୁ କଷ୍ଟରେ ଠାକୁରଙ୍କୁ ବସେଇଛନ୍ତି। ନିଜର ଲୋକମାନେ, ଘର ଲୋକମାନେ, ମା ଏମାନେ ସବୁ ପୂଜା କରୁଛନ୍ତି ଠାକୁରଙ୍କୁ। ଜଗତଗୁରୁ, ଜଗତର ଗୁରୁ ଆମ ଓଡ଼ିଶାରେ ଜନ୍ମ ନେଇଛନ୍ତି। ସେ ଯଦି ଆଉ କୋଉଠି ଜନ୍ମ ହେଇଥାନ୍ତେ, ଦିଲ୍ଲୀରେ, ବମ୍ବେରେ, ମହାରାଷ୍ଟ୍ରରେ, ତାହେଲେ ସାରା ପୃଥିବୀ ଲୋକ ତାକୁ ଜାଣିସାରନ୍ତେ। କିନ୍ତୁ ଗୁପ୍ତରେ ପ୍ରଭୁ ରହିଗଲେ, ସତ୍ୟ ଅନନ୍ତ ଅବତାର ଧାରଣ କରି କରମଳା ରହିଗଲେ। ସୁନ୍ଦର ଭଜନରେ ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ। ତୁମ୍ଭ କୃପା ବିନା ସିନା ଜଗତ ଅନ୍ଧ, ନମସ୍ତେ ଗୁରୁ ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ତୁମେ ଗୁରୁ, ତୁମେ ଗୋବିନ୍ଦ, ତୁମେ ସଚ୍ଚିଦାନନ୍ଦ ପରମ ବ୍ରହ୍ମ। ତେଣୁ ଗୁରୁ ଯିଏ ଗୋବିନ୍ଦ ସିଏ। ମୁଇଁ ବସଇ ଗୁରୁ ଦେହେ, ମୋ ତ ଗୁରୁ ଭିନ୍ନ ନୁହେଁ, ଏଘେନି ଗୁରୁ ଭଗବାନ, ସେ ନୋହେ ମନୁଷ୍ୟ ସମାନ। ଗୁରୁକୁ ଯିଏ ମନୁଷ୍ୟ ବୋଲି ଭାବେ ତାଠାରୁ ଅପରାଧୀ ଆଉ କେହି ନାହାନ୍ତି। ଗୁରୁ ଅବଜ୍ଞା କେବେ ହେଲେ 14 ବ୍ରହ୍ମାଣ୍ଡରେ କେହି ନାହାନ୍ତି ଯେ ଗୁରୁଙ୍କର ପାଦରେ ଯୋଉ ଅପରାଧ କରିବ ଯିବ, ସେଥିରୁ ତାକୁ ଉଦ୍ଧାର କରିପାରିବେ। ସକଳ ଦେବରେ ଯଦି କରେ ଅପରାଧ, ଶ୍ରୀ ଗୁରୁ ଚରଣ।
ମନେ ରଖିଥିବେ, ଯୁଗ ଯୁଗକୁ କାଳ କାଳକୁ ଅମର ଅକ୍ଷରରେ ଇଏ ପଥରର ଗାର ଏ ଅକ୍ଷର କଣ ନା ସକଳ ଦେବରେ ଯଦି କରେ ଅପରାଧ, ଶ୍ରୀ ଗୁରୁ ଚରଣେ ନମି କରିପାରେ ଶୁଦ୍ଧ। ଯେତେ ଦେବତାଙ୍କ ପାଖରେ ଅପରାଧ କରିଥାଅ, ଜଗତରେ ଯେତେ ପାପ କରିଥାଅ, ଗୁରୁଙ୍କ ପଦାରବିନ୍ଦରେ ମସ୍ତକ ନାଇଁ ଦିଅ, ଗୁରୁଦେବ ମତେ ଟିକେ ଶୁଦ୍ଧ କରିଦିଅ ଗୁରୁଦେବ। କିନ୍ତୁ ଗୁରୁଙ୍କ ପାଦ ପଦ୍ମରେ ଅପରାଧ ଯଦି କରିଦେଲ, ବ୍ରହ୍ମା ବିଷ୍ଣୁ ଶିବ ହେଲେ ମଧ୍ୟ ରକ୍ଷା କରିପାରିବେ ନାହିଁ। ଇଏ ହେଉଛି ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କର ବୌଦ୍ଧ ଜିଲ୍ଲାର ଆଜିର ସତ୍ସଙ୍ଗରେ ମା ଭୈରବୀଙ୍କ ପୀଠରେ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବର ତୃତୀୟ ଚତୁର୍ଥ ଦିନରେ ଆଜି ହେଉଛି, ଇଏ ହେଉଛି ଅକାଟ୍ୟ ବଚନ। ଏ ବଚନକୁ ଆପଣ ମନେ ରଖିଥିବେ, ଯେତେ ଅପରାଧ କଲେ ଗୁରୁ କ୍ଷମା କରିବେ, ଗୁରୁଙ୍କ ପାଖରେ ଅପରାଧ କଲେ କେହି ନାହିଁ ବିଶ୍ୱରେ ତାକୁ କ୍ଷମା କରିବା ପାଇଁ। ଶ୍ରୀଳ ଶ୍ରୀଯୁକ୍ତ ଶ୍ରୀ, କେମିତି ଗୁରୁ ବନ୍ଦନା କରିବା? ଗୁରୁଙ୍କୁ ବନ୍ଦନା କରିବାର ସୂତ୍ର କଣ ମା ବୋଲି?
ଶ୍ରୀଲ ଶ୍ରୀଯୁକ୍ତ ଶ୍ରୀ ପୂଜ୍ୟପାଦ ଗୁରୁ ଉଦ୍ଧାରି ଧରା ହେ ଭବ ସାଗର।
ଏ ଭବସାଗରରୁ ଉଦ୍ଧାର କରିବା ପାଇଁ କେବଳ ଶ୍ରୀ ଗୁରୁ ସମର୍ଥ।
ସାଗର।
ଶ୍ରୀଳ ଶ୍ରୀଯୁକ୍ତ ଶ୍ରୀ ପୂଜ୍ୟପାଦ ଗୁରୁ ଉଦ୍ଧରି ଧର ଭବସାଗର, ଉଦ୍ଧରି ଧର ଭବସାଗର।
ଅଜ୍ଞାନ ତିମିରି
ଧ୍ୱଂସ କର ମୋର
ଜ୍ଞାନ ଜଳ ଦିଅ ବିଷୟ ନେତ୍ର, ଦିବ୍ୟ ଚକ୍ଷୁ ଦେଇ ଦେଖାଅ ସୁପଥ, ତତ୍ତ୍ୱ ଗୁରୁ ମୋର ତୁମ୍ଭେ
ବହୁ ଦୋଷ ମୁହିଁ, ବହୁ ଦୋଷ ମୁହିଁ କରିଛି ଶ୍ରୀପଦେ, ଗୋପିତ ନହିବ ଶିଷ୍ୟ ଅପରାଧେ।
ଗୋବିନ୍ଦ ହେବା ଶିଷ୍ୟ।
ପୁରୁଷ
ଶୁଣା ନାହିଁ ପୁତ୍ରେ ଦଣ୍ଡ ଦିଏ, ଶୁଣା ନାହିଁ ପୁତ୍ରେ।
ମହିୟସୀ ନାମ ଅଚଧରି, ମହିୟସୀ ନାମ ଅଚଧରି।
ନ ଜନ୍ମନ୍ତି ହରି ନ ଜନ୍ମନ୍ତି ହରି ତୁମକୁ ନ ତରି, ତେଣୁ କରି ହରି ଶ୍ରୀ ହରି ବୋଲାନ୍ତି, ଯୁଗେ ଯୁଗେ ସ୍ୱାମୀ ଆବିର୍ଭୂତ ହୁଅନ୍ତି, ପ୍ରତି ଯୁଗେ ପ୍ରତି ଜନ୍ମି ତୁମ୍ଭେ ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ ଅନାଦି କାଳରୁ। ଶ୍ରୀ ଗୁରଭେ ନମଃ କୋଟି ଶତବାର, ଅଷ୍ଟାଙ୍ଗ ପ୍ରଣାମ ଶ୍ରୀ
ପ୍ରଭୁ।
ପ୍ରେମ ଦାସରଥି ମଇ ସାନ ଗୁରୁ ଦୟା ବଲାସ ମନ ସରୋବରେ ମାନସ ଆଜ୍ଞାକାରୀ
ହେଲେ କୁସନ୍ତାନ ନୁହେଁ କୁମାତା। ମା ପାଖରେ ଯେତେ ଅପରାଧ କରିବେ, ପୁଅ କୁସନ୍ତାନ ହେଇକି ଭୁଲ କରିବ, ମା କୁମାତା ହେବେ ନାହିଁ। କାହିଁକି? ଭଗବତ ପାଦ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ହେଲେ କୁପୁତ୍ର ଜାୟତ କ୍ୱଚିଦପି କୁମାତା ପୁଅ କୁପୁତ୍ର ହେଇପାରେ, ମା କୁମାତା ହେବେ ନାହିଁ। ମା ଭୈରବୀଙ୍କ ପାଖରେ ସେଇ ହେଉଛନ୍ତି ଗୁରୁ। ସେଇ ଗୁରୁ କରୁଅଛି ଜଣା କୃପାମୟୀ ଚରଣ ତଳରେ ଦୀନ ଅକିଞ୍ଚନ। ପରମାତ କଲ୍ୟାଣ ପରମା ତୁମ୍ଭେ ଜାଣ ଆଜ୍ଞାତେ ସଗୁଣ ପରମଳାତ କୋଳେ ଧରି ଶୁଭ ଶ୍ୟାମ ତାହାର ଲୋଡ଼ା ଯାହା ପୂର୍ଣ୍ଣ କରୁ ତୁମା। ଏଣୁ ତୋ ଚରଣେ
ଚରଣେ
ହେ ମା, ଯାହାର ଯାହା ଦରକାର ତା ମନୋକାମନା ପୂର୍ଣ୍ଣ କର। ଏଇ ଶ୍ରୋତାମାନେ ବସିଛନ୍ତି, ଏମାନେ ତୋତେ ପ୍ରଣାମ କରି ଯିବେ, ଯାହା ମନୋବାଞ୍ଛା କରିବେ ପୂର୍ଣ୍ଣ କରିଦେବୁ। ମାଙ୍କୁ ଆମେ ବନ୍ଦନା କରୁଛୁ ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଆଉ ଯୋଉମାନେ ଖଳ, ଯୋଉମାନେ କୁଟିଳ, ଯୋଉମାନେ ଅହଙ୍କାରୀ, ଯୋଉମାନେ ଦର୍ପୀ, ଯୋଉମାନେ ବିଘ୍ନକାରୀ, ତାଙ୍କର ଦର୍ପକୁ ବିନାଶ କରିବା ପାଇଁ ଦେବୀ ସହସ୍ର ଭୁଜା ହେଇଥାନ୍ତି, ସହସ୍ର ପ୍ରହରଣ ଆୟୁଧ ଧାରଣ କରିଥାନ୍ତି। ଠାକୁର ମୋର ଗୁରୁଦେବ ଲେଖିଲେ, ଖଳ ଦର୍ପ ବିନାଶୀ ବୋଲାଉ ପୌର୍ଣ୍ଣମାସୀ ପୂଜାକୁ ନ ହୋଇବୁ ଖଳ ଦର୍ପ ବିନାଶୀ ବୋଲାଉ ପୌର୍ଣ୍ଣମାସୀ ପୂଜାକୁ ନ ଖଟିଛନ୍ତି ଯାହାର ବାବାକେ ବ୍ରହ୍ମାହର ଜଗତର ମା କୃପାମୟୀ ମରାକୁ ଯେନେ ଧନ ମୋର ଆବୁତେ ଭଗବାନ। ଖରାପି ମୂଢ଼ ଚିତ୍ତ କାହୁଁ ଜାଣିବେ ତତ୍ତ୍ୱ, ଖରାପି ମୂଢ଼ ଚିତ୍ତ କାହୁଁ ଜାଣିବେ ତତ୍ତ୍ୱ ତଦୀୟ କୃପା ପ୍ରଧାନ କୃପାମୟୀ ତଦୀୟ କୃପା ତଦୀୟ କୃପା ପ୍ରଧାନ। ହେ ମା, ଖଳ ଦର୍ପ ବିନାଶ କରୁ, ଦୁଷ୍ଟ ଦୈତ୍ୟକୁ ସଂହାର କରୁ। ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା ଆମର କଳିଙ୍ଗ ଟିଭିର ଶିଳ୍ପୀ ଅର୍ଚ୍ଚନା ସାହୁ, ଡାକ ନାମ ଝୁମ ଆସିବେ। ତେବେ ଖଳ ଦର୍ପର ବିନାଶ କରୁ ମା। ତୁ ତାଙ୍କର ନାଁ ହଉଛି ପୌର୍ଣ୍ଣମାସୀ, ତୁ ଯାହାକୁ ସାହା ନ ହବୁ ନା କେହି ରକ୍ଷା କରିପାରିବେ ନାହିଁ। ମା ସାହା ହେଲେ ଆଉ କେହି ଦୁଃଖ ଦେଇପାରିବେନି। ଆଉ ମା ଯଦି କୃପା ନ କରି କୋପ କଲା, କେହି ରକ୍ଷା କରିପାରିବେ ନାହିଁ। ଖଟିଛନ୍ତି ଯାହାର ଚରଣେ ବ୍ରହ୍ମା ହର, ବ୍ରହ୍ମା ଏବଂ ଶିବ ଯାହାର ଚରଣରେ ଖଟିଛନ୍ତି, ହେ ନିଖିଳ ଜଗତ ଜନନୀ, ରକ୍ଷା କର, ରକ୍ଷା କର, ରକ୍ଷା କର। ହେ ମା ଭୈରବୀ, ହେ ମା ଭୈରବୀ, ହେ ମା ଭୈରବୀ, ରକ୍ଷା କର। ସେଇ ମା ହିଁ ଗୁରୁ। ଏହାର ପରପଦ ଠାକୁର ଲେଖିଛନ୍ତି, ସେ ମା କେମିତି ଗୁରୁ? ଗୁରୁ ତୁମ୍ଭେ ମୋହର ଗୁପତ ତତ୍ତ୍ୱ ସାର, ଗୁମ୍ଫାରେ ପଶି ନେଲ କହି। ଗୁରୁ ତୁମ୍ଭେ ମୋହର ଗୁପତ ତତ୍ତ୍ୱ ସାର, ଗୁମ୍ଫାରେ ପଶି।
ବିଦ୍ୟାବତୀ ପାଖରେ କାଳିଦାସ ବସିଗଲେ। ବିଦ୍ୟାବତୀ କହିଲେ, ଆରେ କାଳିଆ ଟୋକା ଚିତା ଚୈତନ୍ୟ ହେଇକି ପଳେଇ ଆଇଲା, ପଣ୍ଡିତ ମତେ ହରେଇବ। କାଳିଦାସ କଣ ଚାହିଁଛନ୍ତି ବିଦ୍ୟାବତୀ, ବିଦ୍ୟାବତୀ ଚାହିଁଛନ୍ତି କାଳିଦାସକୁ। କାଳିଦାସ ଚାହିଁଛନ୍ତି ବିଦ୍ୟାବତୀକୁ କେମିତି ନା ଇଏ ତ ଗର୍ବ ଅଭିମାନରେ ଫାଟି ପଡୁଛି, ଇଏ ଗୋଟେ କଣ ଜ୍ଞାନ? ଆରେ ଯେତେ ଜ୍ଞାନ ଥାଉ, ଯାହାର ଗର୍ବ ଥିବ ସେ ଜ୍ଞାନର କୌଣସି ମୂଲ୍ୟ ନାହିଁ। କାଳିଦାସ ବିଦ୍ୟାବତୀକୁ ନଗଣ୍ୟ ଦୃଷ୍ଟିରେ ଚାହିଁଲେ, ଟେମ୍ପିଆ ଦୃଷ୍ଟିରେ ଚାହିଁଲେ। ବିଦ୍ୟାବତୀ କାଳିଦାସକୁ ଚାହିଁକି ଟିକେ ଡରି ଡରିକି ଚାହିଁଲେ। ପଣ୍ଡିତମାନେ କହିଲେ, ବିଦ୍ୟାବତୀ ପ୍ରଶ୍ନ କର। ବିଦ୍ୟାବତୀ କହିଲେ, ଗୋଟିଏ ଆଙ୍ଗୁଠି ଦେଖେଇଲେ। ଗୋଟିଏ ଆଙ୍ଗୁଠି ମାନେ ଜାଣିଛନ୍ତି? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ମାନେ ଦୁନିଆରେ ଗୋଟିଏ ବ୍ରହ୍ମ ଅଛି, ଦ୍ୱିତୀୟ ଆଉ କେହି ନାହାନ୍ତି। କାଳିଦାସ କହିଲେ ଦୁଇ। ଦୁଇ ମାନେ କଣ ନା ଜୀବ ଆଉ ପରମ। ସେଇ ପ୍ରଭୁ ସେ କଣ କଲେ ନା ଅନାଦି ରୂପେ ରହିଥିଲ ପ୍ରଭୁ ବାଞ୍ଛାରୁ ଜନ୍ମେ କଲ୍ୟାଣ, ସେହି କଲ୍ୟାଣଟି ଆଦି ଶକ୍ତି ହେଲା ଆସି ଜନ୍ମେ ତ୍ରିଗୁଣ। ରଜଗୁଣ ଯଦି ଧରେ ଆଦି ମାତ କରେ ସଂସାର ଉତ୍ପତ୍ତି, ସତ୍ୱଗୁଣକୁ ଧରିଲ ମହାମାୟୀ ସଂସାର ଜୀବ ପାଳନ୍ତି। ଆଦି ଯୋଗୀ ତମ ଗୁଣକୁ ଧରନ୍ତି, ସୃଷ୍ଟି କରନ୍ତି ସଂହାର। ଆଦି ଏକ ବିଷ୍ଣୁ ପ୍ରାୟ ଦେବ ହୋଇ ଛନ୍ଦି ରଚନ୍ତି ସଂସାର। ଆଦି ଅନାଦି ଜୀବ ପରମ, ଅର୍ଥାତ ଦୁଇ ଜୀବ ବ୍ରହ୍ମ ପରମ ବ୍ରହ୍ମ। ଶଙ୍କରାଚାର୍ଯ୍ୟ ଲେଖିଲେ ଜୀବ ବ୍ରହ୍ମୈବ ନା ପର, ଶ୍ଲୋକାର୍ଥେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥକୋଟି। ଶଙ୍କରାଚାର୍ଯ୍ୟ ବହୁତ ପଢିଲେ। ଶଙ୍କରାଚାର୍ଯ୍ୟ ଆପଣମାନେ ଜାଣିଛନ୍ତି, ଶଙ୍କରାଚାର୍ଯ୍ୟ କେତେ ବର୍ଷରେ କେତେ ପାଠ ପଢିଲେ ନା ଅଷ୍ଟ ବର୍ଷେ ଚତୁର୍ବେଦୀ, 8 ବର୍ଷରେ ଚାରି ବେଦ ପଢିଲେ, ଦ୍ୱାଦଶରେ ସର୍ବଶାସ୍ତ୍ର 12 ବର୍ଷରେ ସବୁ ଶାସ୍ତ୍ର ପଢିଦେଲେ, ଆଉ ଷୋଡ଼ଶେ ଚକାର ବ୍ୟାଖ୍ୟା, 16 ବର୍ଷରେ ବ୍ରହ୍ମସୂତ୍ର ବ୍ୟାଖ୍ୟା କଲେ, ଗୀତା ଉପନିଷଦ ବ୍ରହ୍ମସୂତ୍ର ଏ ପ୍ରସ୍ଥାନ ତ୍ରୟର ବ୍ୟାଖ୍ୟା କଲେ, ଲୋକଙ୍କୁ ବୁଝେଇ ଦେଲେ ଗୀତା କଣ, ଉପନିଷଦ କଣ, ବ୍ରହ୍ମସୂତ୍ର କଣ। ତାପରେ 32 ବର୍ଷରେ ଶଙ୍କରାଚାର୍ଯ୍ୟ ଚାଲିଗଲେ। ମାନେ ତାଙ୍କୁ ରୋଗ ହେଇନଥିଲା, କରୋନା ହେଇନଥିଲା, ବାର୍ଦ୍ଧକ୍ୟ ହେଇନଥିଲା, କିଛି ହେଇନଥିଲା। ଚାଲିଗଲେ କୋଉଠିକି ନା ଶଙ୍କର ଗୁମ୍ଫା ଅଛି, ଯୋଉ ଶଙ୍କର ଗୁମ୍ଫା, ସିଦ୍ଧ ଗୁମ୍ଫା ଭିତରେ ତାଙ୍କ ଗୁରୁ ଗୋବିନ୍ଦାଚାର୍ଯ୍ୟ ଅପେକ୍ଷା କରିଛନ୍ତି। ଶଙ୍କର ଆସ, ଏଇ ବ୍ରହ୍ମ ଗୁମ୍ଫା ଭିତରେ ପଶିଯିବା। ଗୌଡ଼ପାଦ ଗୋବିନ୍ଦ ପାଦ ଅଛନ୍ତି, ସେମାନେ ପଶି ପାରୁନାହାନ୍ତି। ଶଙ୍କର ଗୋଟେ ସୂକ୍ଷ୍ମ ରୂପ ହେଇକି ତା ଭିତରେ ପଶିଗଲେ। ହନୁମାନ ଯେମିତି ସୂକ୍ଷ୍ମ ରୂପ ହେଇକି ଲଙ୍କାରେ ପଶିଗଲେ ମଶା ପରି। ଆପଣ ପଢୁଥିଲେ ନା ଆଜି ସୁନ୍ଦରକାଣ୍ଡ ପଢା ହଉଥିଲା, ସେ ମା ପଢୁଥିଲେ ଓଡ଼ିଆରେ, ଆମେ ହିନ୍ଦୀରେ ତୁଳସୀ ଦାସଙ୍କ ରଚନା ଟିକେ କହିଦେବା। ମଶକ ସମାନ ରୂପ କପିଧ, ମଶକ ସମାନ ରୂପ କପିଧ, ଲଙ୍କହି ପ୍ରବେଶି ସୁନିଶିଚରି, ନାମ ଲଙ୍କିନୀ ସନିଶିଚରି, ସୋ ଯାଏ ମୋହିର ମୁଦ୍ରିକା ଏକ ମହାଗତି ହରି, ବୁଦ୍ଧିର ଧର ନିଧାନ। ଶ୍ରୀରାମ ଜୟ ରାମ। ସେଇ ଗୁରୁ ଗୋବିନ୍ଦ ସିଦ୍ଧ ପରମ ଆନନ୍ଦମୟ ଶଙ୍କରାଚାର୍ଯ୍ୟ ପଶିଗଲେ ବ୍ରହ୍ମ। କଣ ଲେଖିଲେ ନା ଅର୍ଥେ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭି। ଗୋଟିଏ ଗ୍ରନ୍ଥରେ ଯାହା ଲେଖା ହେଇଛି ତାକୁ ଗୋଟିଏ ଶ୍ଲୋକରେ ମୁଁ କହିବି। କଣ କହିଲି ନା, ବ୍ରହ୍ମ ସତ୍ୟଂ ଜୀବନ ଜଗତ ମିଥ୍ୟା। ବ୍ରହ୍ମ ହଉଛି ସତ୍ୟ, ଜଗତ ହଉଛି ମିଥ୍ୟା। ଜୀବ ବ୍ରହ୍ମୈବ ନାପର। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଜୀବ ହିଁ ବ୍ରହ୍ମ। ତେବେ ପ୍ରଥମେ ଥିଲା ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। କାଳିଦାସ ଦୁଇ ଆଙ୍ଗୁଠି ଦେଖେଇଦେଲେ ଜୀବ ଆଉ ବ୍ରହ୍ମ। ସେତେବେଳେ ବିଦ୍ୟାବତୀ ଦେଖେଇଦେଲେ ତିନି ଆଙ୍ଗୁଠି। ତିନି ଆଙ୍ଗୁଠି କଣ ନା, ସତ୍ୱ, ରଜ ଆଉ ତମ ତ୍ରିଗୁଣ। କାଳିଦାସ ଦେଖେଇଦେଲେ ଚାରି ଆଙ୍ଗୁଠି। ଚାରି ଆଙ୍ଗୁଠି କଣ ନା, ସତ୍ୟ, ଶାନ୍ତି, ଦୟା, କ୍ଷମା। ବିଦ୍ୟାବତୀ ଦେଖେଇଦେଲେ ପାଞ୍ଚ ଆଙ୍ଗୁଠି। ପାଞ୍ଚ ଆଙ୍ଗୁଠି କଣ ନା, ଇଏ ହଉଛି ପାଞ୍ଚ ମନ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ଇଏ ପଞ୍ଚ ମହାଭୂତ। ଇଏ ବିଦ୍ୟାବତୀ ଦେଖେଇଦେଲେ ପାଞ୍ଚ ଆଙ୍ଗୁଠି, ଆଉ କାଳିଦାସ ଦେଖେଇଦେଲେ ଛଅ ଆଙ୍ଗୁଠି। ଛଅ ଆଙ୍ଗୁଠି କଣ ନା, ଛଅ ଆଙ୍ଗୁଠି ହଉଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ। ବିଦ୍ୟାବତୀ ଦେଖେଇଦେଲେ ସାତ ଆଙ୍ଗୁଠି। ସାତ ଆଙ୍ଗୁଠି ହଉଛି ସପ୍ତ ଜ୍ଞାନ ଭୂମି ଅଥବା ସପ୍ତ ଚକ୍ର ମଣିଷ ଶରୀର ଭିତରେ ଅଛି। ତେବେ କାଳିଦାସ ଦେଖେଇଦେଲେ ଆଠ ଆଙ୍ଗୁଠି। ଆଠ ଆଙ୍ଗୁଠି ମାନେ ହଉଛି କଣ? ଅଷ୍ଟଧା ପରା ପ୍ରକୃତି ବୋଲାନ୍ତି, ପରା ପ୍ରକୃତି ସେହି ଅପରା ଗହଣେ ପରା ରହି କରି ଡାକୁଛି କର ହେ ତ୍ରାହି। ଆଠ ଦେଖେଇଦେଲେ ଅଷ୍ଟାଙ୍ଗ ଯୋଗ, କିଏ ନା କାଳିଦାସ। ନଅ ଆଙ୍ଗୁଠି ଦେଖେଇଦେଲେ ବିଦ୍ୟାବତୀ। ନଅ ମାନେ ନବଧା ଭକ୍ତି, ଆଉ ନଅ ମାନେ ନବଦ୍ୱାର ପୁର ଶରୀର। କାଳିଦାସ 10 ଆଙ୍ଗୁଠି ଦେଖେଇଦେଲେ। 10 ଆଙ୍ଗୁଠି ମାନେ 10 ମହାବିଦ୍ୟା, ଆଉ 10 ଇନ୍ଦ୍ରିୟ, ଦଶମ ଇନ୍ଦ୍ରିୟ ହଉଛି ଇଏ ହଉଛି ଜ୍ଞାନ ରୂପ। ବିଦ୍ୟାବତୀ କହିଲେ ହାରିଲି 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 ବୋଲି ବୋଲେ ବିଦ୍ୟାବତୀ। ହାରିଲି ହାରିଲି ବୋଲି, ହାରିଲି ହାରିଲି ବୋଲି ବୋଲେ ବିଦ୍ୟାବତୀ। ସକଳ ପଣ୍ଡିତ ବୋଲେ ବରଣ କରନ୍ତି, ସକଳ ପଣ୍ଡିତ ବୋଲେ ବରଣ କରନ୍ତି। ଜୟ ଜୟ ଜଗନ୍ନାଥ ଦେବ ମଧୁହାରୀ, ତୁମ୍ଭର ମହିମା କେହୁ କହିବ ବିସ୍ତାରୀ। ଚତୁର୍ମୁଖ ତୁମି ନେତ୍ର ସହସ୍ରଲୋଚନ, ମହନ୍ତେ କେତେ କାଳେ ନ ଯିବ ମାନବ ମାତ୍ରକ ବା କହିବି ସାଧୁ କାହିଁ ଭାବୁଥାନ୍ତି ଯାହା ଭକ୍ତି ଯେତେ। ପ୍ରଳୟ ପୟୋଧି ଜଳେ ଭିନ୍ନ ରୂପ ଧରି, ପ୍ରଳୟ ପୟୋଧି ଜଳେ ଭିନ୍ନ ରୂପ ଧରି, ଶଙ୍ଖା ନାମେ ଜନ ଦଶରଥ ଘରେ ରାମଚନ୍ଦ୍ର ଅବତାର, ଘେନିଲ ସାଗରେ ସେତୁ ଘେନିଲ ପଥର, ରଣେ ରାବଣର ଦୋଷ ଶିରକୁ ବିନାଶୀ, ବଳି ଦେଇ ଦିଗପାଳ ମାନଙ୍କୁ ସନ୍ତୋଷୀ, ବଳି ଦେଇ ଦିଗପାଳ ମାନଙ୍କୁ ସନ୍ତୋଷୀ, ବଳଭଦ୍ର ରୂପ ଅକଳଙ୍କ ଚନ୍ଦ୍ର, କଟିକିଳ ନିଚଳ ଯମୁନା ଜଳ ଭାସି, କଟିକିଳ ନିଚଳ କଳସ ପାନେ ତାଙ୍କ କଳସ ଲୋଚନ, ଡାକନ୍ତି ଯମୁନା ଜଳ ହୁଅ ସାବଧାନ। କେତେ ବୋଲି ହଳଧାରୀ ତରଙ୍ଗିଣୀ ଭେଦି, କେତେ ବୋଲି ହଳଧାରୀ ତରଙ୍ଗିଣୀ ଭେଦି, ଭୟରେ ତୁରିତେ ଆସି କାଳୀ, ଭୟରେ ତୁରିତେ ଆସି କାଳୀ। ସଦୟ ହୃଦୟ ବୁଦ୍ଧ ଶରୀର ବହିଲ, ସଦୟ ହୃଦୟ ବୁଦ୍ଧ ଶରୀର ବହିଲ, ଅଶୁଭାଙ୍କର ତେଜ ବିଧିକୁ ଜଗିଲ। କଳ୍କି ରୂପେ କରେ ଧରି ମହା ଅସିପତ୍ର, କଳ୍କି ରୂପେ କରେ ଧରି ମହା ଅସିପତ୍ର, ଜଳନ ବଦନ ଅତି ଭୟଙ୍କର ଗାତ୍ର, ଜଳନ ବଦନ ଅତି ଭୟଙ୍କର ଗାତ୍ର, ମ୍ଲେଚ୍ଛ ପାପୀ ଦୁରାଚାର ସମୂହ ସଂହାର, ବିଶ୍ୱାସ ଜ୍ୟୋତି ମାତ୍ର ଲୀଳା ମାତ୍ର କରି। ଶ୍ରୀରାମ ଜୟ ରାମ। ବାଣୀକୁ ବିଶ୍ରାମ କରିବା ପରେ କୀର୍ତ୍ତନଟିଏ ହୁଏ। ମାଙ୍କର ଗୋଟେ ବିନ୍ଧ୍ୟବାସିନୀ ସ୍ତୋତ୍ର ଋତମ୍ଭରା ପଡ଼ିବ ଏବଂ ଆମର ଅର୍ଚ୍ଚନା ହଁ, ଆମର ଅଷ୍ଟଲକ୍ଷ୍ମୀ ଅଛି, ହଉ ଲକ୍ଷ୍ମୀଙ୍କର 8ଟି ଅବତାର, ସେ ସ୍ତୋତ୍ରଟି ପାଠ କରିବ। ତାପରେ ଆମର ଅର୍ଚ୍ଚନା ଗୋଟେ ଗୀତ, ତାପରେ ଆମର ଆରମ୍ଭ ହେବ ଆପଣଙ୍କ ପ୍ରବଚନ ଅଛି। ହଉ, ହଁ।